ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ହେଲେ ଭଲ ଅଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି ବୋଧେ, ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯାହା ବି ହେଉ ବନ୍ଧୁଗଣ, ଆପଣମାନେ ଏଇ ଭିଡ଼ିଓରେ 10ଟି ଲାଇକ୍ କରନ୍ତୁ। ମୁଁ ଆଶା କରେ ଆପଣମାନେ ଏଇ ଭିଡ଼ିଓରେ 10ଟି ଲାଇକ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହେଲେ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯାହା ବି କହୁଛୁ ଏହା କୌଣସି ମନଗଢ଼ା କଥା ନୁହେଁ, ଯାହା ଜ୍ୟୋତିଷ ଶାସ୍ତ୍ରରେ ରହିଛି ତାହା ଆମେ ଆପଣମାନଙ୍କୁ ଜଣାଉଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଜାଣିବା କେଉଁ ରାଶିରେ ବ୍ୟକ୍ତିମାନେ ବୀରଶାଳୀ ହୋଇଥାନ୍ତି। ଆସନ୍ତୁ ଫାଷ୍ଟ ଆମେ ଜାଣିବା ମେଷ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ସାଧାରଣତଃ ଜନ୍ମ ନେଇଥାନ୍ତି ଏବଂ ସେମାନଙ୍କର ନାମ ପ୍ରତ୍ୟେକଙ୍କର ଏସ୍ ଅକ୍ଷରରେ ଷ୍ଟାର୍ଟ ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଏହିମାନଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ଉଚ୍ଚତମର ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ଯାହା ଭାବିଥାନ୍ତି ତାହା ନ କରିବା ପର୍ଯ୍ୟନ୍ତ ସେମାନେ ଥୟ ଧରନ୍ତି ନାହିଁ ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭଦ୍ର ନମ୍ର ହୋଇଥାନ୍ତି ଏବଂ ଏହିମାନେ ବହୁତ କର୍ମଜୀବୀ ହୋଇଥାନ୍ତି ଏବଂ ଦେବତାମାନଙ୍କୁ ବିଶ୍ୱାସ କରନ୍ତି ଏବଂ ଗରିବ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ମୋଟାମୋଟି ଭାବରେ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଧର୍ମଶାଳୀ ହୋଇଥାନ୍ତି। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କ'ଣ ଲକ୍ଷଣ ଗୁଡ଼ିକ ଥାଏ। ଏହି ରାଶିର ବ୍ୟକ୍ତିମାନେ ଅକ୍ଟୋବର ମାସରେ ଜନ୍ମ ହୋଇଥାନ୍ତି ଏବଂ ଏହିମାନଙ୍କର ନାମ ଡି ଅକ୍ଷରରେ ଷ୍ଟାର୍ଟ ହୋଇଥାଏ ଏବଂ ଏହିମାନେ ଅତ୍ୟନ୍ତ ଲୋଭଶାଳୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଚର୍ମରାଗୀ ହୋଇଥାନ୍ତି। ଏତେ ରାଗି ହେଲେ ମଧ୍ୟ ସେମାନଙ୍କ ମନ ବହୁତ କୋମଳ ହୋଇଥାଏ ଏବଂ ସେମାନଙ୍କ ମନରେ ସବୁବେଳେ ଦୟା ଧର୍ମ ଭରପୁର ହୋଇ ରହିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭବିଷ୍ୟତରେ ଧନଶାଳୀ ହୋଇଥାନ୍ତି। ଏହିମାନଙ୍କ ମନରେ ଆଦୌ ବି ହିଂସାବାଦ ନଥାଏ। ଏହି ରାଶିର ବ୍ୟକ୍ତିମାନେ ଯାହା ଚାହିଁଥାନ୍ତି ତାହା କରିକି ଦେଖାଇଥାନ୍ତି ଏବଂ ଏହିମାନେ ବହୁତ ପଶୁ ପକ୍ଷୀକୁ ମଧ୍ୟ ବହୁତ ଭଲ ପାଉଥାନ୍ତି। ଏହି ରାଶିର ଲୋକମାନଙ୍କୁ ଦେଖିଲେ ଅତ୍ୟନ୍ତ ଗରିବ ପ୍ରକୃତିରେ ଦେଖାଯାଆନ୍ତି, ହେଲେ ଏମାନଙ୍କ ପାଖରେ ବହୁତ ଧନ ଛୁପିକି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ପିଙ୍କ କଲର୍ରେ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି ଏବଂ ଏମାନଙ୍କ ମନ ଅତ୍ୟନ୍ତ ସ୍ୱଚ୍ଛ ଓ ନିରାମୟ ହୋଇଥାଏ। ଆସନ୍ତୁ ଏବେ ଜାଣିବା ଆଉ ଗୋଟେ ରାଶି ବିଷୟରେ। ଏହି ରାଶି ବିଷୟରେ ଆପଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରାଶିର ବ୍ୟକ୍ତିମାନେ ହଠାତ୍ ଧନୀ ହୋଇଯାଆନ୍ତି, ହଠାତ୍ ବି ଗରିବ ହୋଇଯାଆନ୍ତି। ଏହି ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିମାନେ ଦୈବ ଶକ୍ତିର ପ୍ରକୃତିର ଲୋକ ହୋଇଥାନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନଙ୍କର ମଧ୍ୟ ବୃଷ ରାଶି ଥିଲା। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନେ ଦୈବ ଶକ୍ତିର ଅଧିକାରୀ ହୋଇଥାନ୍ତି ଏବଂ ଏମାନଙ୍କର ଭବିଷ୍ୟତରେ ବହୁତ ଉଜ୍ଜଳ ହୋଇଥାଏ ଏବଂ ଏମାନେ ବହୁତ ଭବିଷ୍ୟତରେ ଧନୀ ହୋଇଥାନ୍ତି। ଏହି ପ୍ରକୃତିର ଏହି ରାଶିର ଲୋକମାନେ ଅତ୍ୟନ୍ତ ଦୟାଶୀଳ ହୋଇଥାନ୍ତି ଏବଂ ଭକ୍ତି ମଧ୍ୟ ଏମାନଙ୍କ ପାଖରେ ଭରପୁର ହୋଇ ରହିଥାଏ। ଏମାନେ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ଭଲ ପାଇଥାନ୍ତି ଏବଂ ଏହି ରାଶିର ଲୋକମାନେ ଅତ୍ୟନ୍ତ ନମ୍ର ଏବଂ ଭଦ୍ର ହୋଇଥାନ୍ତି। ହ୍ୟାଲୋ ବନ୍ଧୁଗଣ, ଆଜି ପାଇଁ ଜ୍ୟୋତିଷ ଶାସ୍ତ୍ର ଏତିକି। ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର କଥାଟେ ନେଇ ଆସିବୁ। ଧନ୍ୟବାଦ ବନ୍ଧୁଗଣ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.